ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ତ ଫାଇନାଲି ପିଲାମାନେ, ଆଉ 2 ଦିନ ପରେ, ଅର୍ଥାତ୍ ଆଜି ହେଉଛି ତୁମମାନଙ୍କର 5 ତାରିଖ, 6, ଆଜି ଆଉ 6କୁ ଛାଡ଼ିଦେଲେ ତୁମମାନଙ୍କ ପାଖରେ ଆଉ ମାତ୍ର ଗୋଟିଏ ଦିନ ରହିଲା। ତ ଆସନ୍ତାକାଲି ପରେ ତୁମମାନଙ୍କର ରହିଛି OAVSET ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଏଣ୍ଟ୍ରାନ୍ସ ଟେଷ୍ଟ 2025। ତ ସମସ୍ତଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ତା ପୂର୍ବରୁ ଜାଣିବା ଆବଶ୍ୟକ ଯେ ପରୀକ୍ଷାକୁ ଯେତେବେଳେ ଆମେମାନେ ଯାଉଛନ୍ତି, ଆମମାନଙ୍କ ସହ ଆମେ କେଉଁ କେଉଁ ଜିନିଷ ଗୁଡ଼ିକ ନେବା ଜରୁରୀ ଆଉ କେଉଁ କେଉଁ ଜିନିଷ ଗୁଡ଼ିକ ନେବା ଜରୁରୀ ନୁହେଁ। ଯଦି ଆମେ ସେଇ ଜିନିଷ ଗୁଡ଼ାକ ନ ନେବା, ତେବେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବା ଏବଂ ସେଠି ଆମେ ନିଶ୍ଚିତ ରୂପେ ଏକ୍ଜାମ୍ ସେଣ୍ଟରକୁ ତ ଯିବାନି, ଫେଲ୍ ହେଇକି ଆସିବା। ଓକେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଦ୍ୱାରା କି ତୁମେମାନେ ଜାଣିପାରିବ ଏକ୍ଜାମ୍ ସେଣ୍ଟରକୁ କେଉଁ କେଉଁ ଜିନିଷ ଗୁଡ଼ାକ ଏଲାଉଡ଼ କରାଯିବ ଏବଂ ତୁମେମାନେ କ'ଣ ସାଥିରେ ନେଇକି ଯିବ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ତୁମମାନଙ୍କର ପରୀକ୍ଷାକୁ କ'ଣ ନେଇକି ଯିବ ହେଲା, ଏଇଟା ହେଲା ତୁମମାନଙ୍କର ଆଜିର ଯେଉଁଟାକି ଟପିକ୍। ଦେଖ, ତୁମମାନଙ୍କର ରହିଛି ଯେଉଁଟାକି କ'ଣ ନା ଏଇଟା ତୁମର ଆଡ଼ମିଟ୍ କାର୍ଡ଼ ପିଲାମାନେ। ଏ ଆଡ଼ମିଟ୍ କାର୍ଡ଼ର ତଳକୁ ତୁମମାନଙ୍କର, ଓକେ, ଆଡ଼ମିଟ୍ କାର୍ଡ଼କୁ ପୁରା ଭଲ ଭାବରେ ଟିକେ ନିରିଖି ନେବ। କ'ଣ ଲେଖିବ ନା ତୁମର ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛି, ଏଠି ତୁମର ରୋଲ୍ ନମ୍ବର ତ ଲେଖା ହେଇଥିବ। ରୋଲ୍ ନମ୍ବର କଥା କିଛି ଟେନସନ୍ ନାହିଁ। ତୁମର ଏଠି କ୍ୟାଣ୍ଡିଡେଟ୍ ନେମ୍ ହେଲା, ଯାହା ବି ଏଠି ନାମ ଲେଖାଯାଇଥିବ, ତୁମର ଆଧାର ଯେଉଁ ରହିଛି, ଆଧାର କାର୍ଡ଼, ଏ ଆଧାର କାର୍ଡ଼ର ନାଁ ସହିତ ମ୍ୟାଚ୍ ହେବାକୁ ପଡ଼ିବ। ଯଦି ଆଧାର କାର୍ଡ଼ର ନାଁ ସହିତ ମ୍ୟାଚ୍ ହେଉନି କିମ୍ବା ତୁମର ଆଇଡେଣ୍ଟି କାର୍ଡ଼ର ନାଁ ସହିତ ମ୍ୟାଚ୍ ହେଉନି, ତେବେ ତୁମକୁ ଏଲାଉଡ଼ କରାଯିବ ନାହିଁ। ବୁଝିପାରୁଛ? ଦେନ୍ ଏଠି ତୁମର ନାଁ ସହିତ ବାପାଙ୍କର ନାମ ମଧ୍ୟ ସମାନ ହେବା ଜରୁରୀ। ଏଠି ଯାହା ଆସିଛି ତୁମର ଆଧାର କାର୍ଡ଼ରେ ମଧ୍ୟ ସେଇ ସମାନ ରହିବା ଦରକାର, ନଚେତ୍ ତୁମମାନଙ୍କୁ ଏଣ୍ଟ୍ରି କରିଦିଆଯିବ ନାହିଁ। ଦେନ୍ ତୁମମାନଙ୍କର ଟାଇମିଂ ଦେଖ ପିଲାମାନେ, ତୁମର ମେଲ୍ କ୍ୟାଟେଗୋରୀ କହିଲେ ମେଲ୍ ଅଛି, କେଷ୍ଟ ମଧ୍ୟ ରହିଛି ଏବଂ ତୁମର ଏଠି ରହିଛି ଏକ୍ଜାମିନେସନ୍ ସେଣ୍ଟର। ଓକେ, ଦେନ୍ ଆମେ ଦେଖିବା ତୁମମାନଙ୍କର ଗାଇଡ଼ଲାଇନ୍ ଗୁଡ଼ାକ ବା ତୁମେମାନେ ପରୀକ୍ଷା ହଲ୍ ଭିତରକୁ କ'ଣ ନେବ ହେଲା, ସେଗୁଡ଼ାକ ଆମେ ସବୁଗୁଡ଼ାକ ଦେଖିବା। ଫାଷ୍ଟ ଆମେ ଜେନେରାଲ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଦେଖିବା। ତ ଫାଷ୍ଟ କହିଛି, "Please enter the examination hall" ହେଲା, "Please enter the examination hall 1 hour 15 before the commencement of the examination." ମାନେ ତୁମର ଏକ୍ଜାମ୍ ଯେତେବେଳେ ଷ୍ଟାର୍ଟ ହେଉଛି, ତାଠାରୁ ଘଣ୍ଟେ 15 ମିନିଟ୍ ପୂର୍ବରୁ ତୁମେମାନେ ସେଠି ପହଞ୍ଚିଯାଅ। ଆଣ୍ଡ ସେ କହିଛି ସେକେଣ୍ଡରେ, "Please bring admit card to examination center." ତା ଅର୍ଥ ଫାଷ୍ଟ ତୁମମାନଙ୍କୁ ତୁମର ଆଡ଼ମିଟ୍ କାର୍ଡ଼ ନେବାକୁ ପଡ଼ିବ। ବୁଝିପାରୁଛ? ଆଡ଼ମିଟ୍ କାର୍ଡ଼ର କଲର୍ ପ୍ରିଣ୍ଟ ହେଉ କିମ୍ବା ତୁମର ଜେରକ୍ସ ପ୍ରିଣ୍ଟ, ଯେଉଁଟା ବି ତୁମେମାନେ ଧରିବାକୁ ପଡ଼ିବ। ଦେନ୍ ଥାର୍ଡ଼ କ'ଣ କହିଛି ଦେଖ। ତୁମର ଥାର୍ଡ଼ ତୁମମାନଙ୍କର ରହିଛି, "Don't take any electronic device such as cell phone, calculator, log table" ହେଲା, camera etcetera other than the blue or black ball point pen to the examination. ମାନେ ତୁମମାନଙ୍କୁ ପ୍ରଥମତଃ ଆଡ଼ମିଟ୍ କାର୍ଡ଼ ନେବାକୁ ପଡ଼ିବ, ତାପରେ ତୁମେମାନେ ତୁମ ସାଙ୍ଗରେ ବଲ୍ ପେନ୍ ଧରିକି ଯିବାକୁ ପଡ଼ିବ, ବ୍ଲାକ୍ ହଉ କିମ୍ବା ବ୍ଲୁ ହଉ। କିନ୍ତୁ ତୁମର ଯେଉଁ ସ୍ମାର୍ଟ ୱାଚ୍ ଅଛି, ଫୋନ୍ ଗୁଡ଼ାକ ଅଛି, କାଲକୁଲେଟର୍, ଏସବୁକୁ ଏଣ୍ଟ୍ରି କରିଦିଆଯିବ ନାହିଁ। 4 ନମ୍ବର କହିଛି, "A candidate should not misbehave with the center superintendent." ତୁମମାନଙ୍କ ସେଣ୍ଟରରେ ଯିଏ ବି ଅଛନ୍ତି, ତାଙ୍କ ସହିତ କେହି ମଧ୍ୟ କ'ଣ ଅପବ୍ୟବହାର କରିବ ନାହିଁ। 5 କହିଛି, "Discipline must be maintained in the examination hall. Any violation of the instruction shall come under the jurisdiction of the Odisha Conduct of Examination Act 1988." ବୁଝିପାରୁଛ? ତ ତୁମେମାନେ ଯଦି ଏକ୍ଜାମିନେସନ୍ ହଲ୍ ଭିତରେ କୌଣସି ଡିଷ୍ଟର୍ବାନ୍ସ କଲ, ତେବେ ତୁମମାନଙ୍କୁ ମଧ୍ୟ ସେଇ ଏକ୍ଜାମ୍ ହଲ୍ରୁ ବାଦ କରିଦିଆଯିବ, ଯେଉଁଟାକି ତୁମମାନଙ୍କର 1988 ଆକ୍ଟ ଅନୁଯାୟୀ ତୁମେମାନେ ଏକ୍ଜାମ୍ରେ ଆଉ ସାମିଲ ହୋଇପାରିବ ନାହିଁ। ଦେନ୍ ତୁମମାନଙ୍କର ଆଉ ରହିଛି ପିଲାମାନେ, "The candidate not allowed to outside the examination hall during first or last 20 minute of the examination." ମାନେ ଏକ୍ଜାମିନେସନ୍ ହଲ୍କୁ ଯଦି ତୁମେମାନେ 20 ମିନିଟ୍ ପରେ ଆସୁଛ, ତୁମର ଯେଉଁ ଟାଇମିଂ ରହିଛି 9ଟା, 9ଟା 20ରେ ଯଦି ତୁମେମାନେ ଆସୁଛ, ତେବେ ତୁମେମାନେ ଭିତରକୁ ଏଲାଉ ହେଇପାରିବ ନାହିଁ। କି ଏକ୍ଜାମ୍ ସରିବା ପୂର୍ବରୁ ଯଦି 20 ମିନିଟ୍ ପୂର୍ବରୁ ତୁମେମାନେ ବାହାରିବାକୁ ଚାହୁଁଛ, ତେବେ ବାହାରି ପାରିବ ନାହିଁ। ବୁଝିପାରୁଛ? ତେଣୁ ସମସ୍ତେ ନିଜ ନିଜର ପୁରା କ'ଣ ରେଗୁଲେସନ୍ ଏବଂ ରୁଲ୍ ସହିତ ନିଜକୁ ଆସିବାକୁ ପଡ଼ିବ। ସମସ୍ତେ ନିଜ ନିଜର ଆଇଡେଣ୍ଟି କାର୍ଡ଼ ନେଇକି ଆସିବ, ଆଧାର କାର୍ଡ଼ ନେଇକି ଆସିବ ଏବଂ ତୁମମାନଙ୍କର ସବୁଗୁଡ଼ାକ ଯଦି ୱାଟର୍ ବୋତଲ ନେଉଛ, ୱାଟର୍ ବୋତଲ ନେବ। ଆଉ କ'ଣ ନେବ? ଟ୍ରାନ୍ସପେରେଣ୍ଟ ଏକ୍ଜାମ୍ ବୋର୍ଡ଼ ନେଇପାରିବ ହେଲା। ଟ୍ରାନ୍ସପେରେଣ୍ଟ ଏକ୍ଜାମ୍ ବୋର୍ଡ଼ କ'ଣ ନା ତୁମମାନଙ୍କର ଯେମିତି ଗ୍ଲାସ୍ଟା ଗୋଟେ ଟ୍ରାନ୍ସପେରେଣ୍ଟ, ସେଭଳି ଏକ୍ଜାମ୍ ବୋର୍ଡ଼ ତୁମେମାନେ ଚାହିଁଲେ ନେଇପାରିବ। ଆଉ କ'ଣ ରହିଛି? ତୁମମାନଙ୍କର ବ୍ୟବହାର ଏସବୁ ପୁରା ଠିକ୍ ରଖିବାକୁ ପଡ଼ିବ ଏବଂ ତୁମମାନଙ୍କ rule for writing on the answer sheet.
ଆଉ କେମିତି ଲେଖିବ ଦେଖ ପିଲାମାନେ, ତୁମର ଯେଉଁ ରହିଛି OMR seat ଦିଆଯିବ, ଏ OMR seat ଗୁଡ଼ାକରେ ଭଲ ଭାବରେ ବ୍ଲାକ୍ ପୁରା ଡାର୍କେନ୍ କରିବ, ମାନେ ସବୁ ଗୁଡ଼ାକ ଗୋଲ ବୁଲେଇବ। ହେଲା, ଗୋଟେ ଯେଉଁଟା ତୁମର ଆନ୍ସର୍ ଠିକ୍, ସେଇଟାକୁ ଭଲ ଭାବରେ ଗୋଲ ବୁଲେଇବ। ମଝିରେ ଏମିତି ଦେବନି କି ଏଭଳି ଛକି ଦେବନି କି ଏମିତି ଠିକ୍ ମାରିବନି। ଏଇଟାକୁ ସବୁବେଳେ ନଜର ରଖିବ। ଓକେ, ଆଉ ସମସ୍ତେ ମାଇଣ୍ଡ ପ୍ରେଜେଣ୍ଟଲି ନିଜ ନିଜର ଭଲ ଭାବରେ ଏକ୍ଜାମ୍ ଦେବ। ଆଉ ଯେଉଁମାନେ ବି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଷ୍ଟୁଡେଣ୍ଟ ଅଛନ୍ତି, ହେଲା, ସେମାନଙ୍କ ପାଇଁ not able to read and write will be provided with facility of a scribe. This candidate shall have to report before the center superintendent 4 day prior. ମାନେ 4 ଦିନ ପୂର୍ବରୁ ତୁମେମାନେ କ'ଣ କରିବାକୁ ପଡ଼ିବ? ସେଠି ତାଙ୍କର ଯିଏ ଥିବେ ସୁପରିଟେଣ୍ଡେଣ୍ଟ, ତାଙ୍କ ସହିତ ମିଶିବାର ଅଛି ଏବଂ ତୁମର PH certificate ଦରକାର, ଆଡ଼ମିଟ୍ କାର୍ଡ଼ ଦରକାର, ତା ସହିତ application bearing of a scribe। ହେଲା, ତୁମମାନଙ୍କ ପାଇଁ ଯେଉଁମାନେ ବି ଆସିବେ ଦେବା ପାଇଁ, ତାଙ୍କର ଗୋଟେ ଆପ୍ଲିକେସନ୍ ଧରିକି ଆସିବାକୁ ପଡ଼ିବ। ହେଲା, ତେଣୁ ସମସ୍ତଙ୍କୁ ମୁଁ କହି ରଖୁଛି, ସମସ୍ତେ ବେଷ୍ଟ ଅଫ୍ ଲକ୍। ଏସବୁକୁ ରୁଲ୍ ବା ଗାଇଡ଼ାନ୍ସ ତୁମର ଯେଉଁ ରହିଛି, ଏସବୁକୁ ମାନିବାକୁ ପଡ଼ିବ, ନଚେତ୍ ତୁମେମାନେ ଏକ୍ଜାମ୍ ଦେଇପାରିବ ନାହିଁ। ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ପିଲାମାନେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସମସ୍ତେ ପିଲାମାନେ ସବସ୍କ୍ରାଇବ୍ କରିଦେବେ ଏବଂ ତୁମମାନଙ୍କର ମୁଁ କାଲି କୋଶ୍ଚିନ୍ ଡିସ୍କସନ୍ କରିଦେବି, କେହି ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ତ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।